କଣ୍ଟାବାଞ୍ଜି ଭଗବତୀ ସାଇକେଲ ଷ୍ଟୋରରେ ଜିଏସଟିର ଚଢ଼ାଉ। ବଲାଙ୍ଗୀର ଓ ନୂଆପଡ଼ା ଜିଲ୍ଲା ରାଜ୍ୟ ବାଣିଜ୍ୟ କର ଦ୍ରବ୍ୟ ସେବା ବିଭାଗ ଚଢ଼ାଉ କରିଛି। ଜିଏସଟି ଭାଙ୍ଗୁଥିବା ଅଭିଯୋଗରେ ଏହି ଚଢ଼ାଉ କରାଯାଇଛି। ମାତା ମନ୍ଦିର ରୋଡ ସ୍ଥିତ ଭଜନଲାଲ ଅଗ୍ରୱାଲଙ୍କ ଦୋକାନ, ଦୁଇଟି ଗୋଦାମ ସହ କୁର୍ଲି ଗାଁରେ ଥିବା ପ୍ଲାଇଉଡ୍ ଗୋଦାମ ଉପରେ ଚଢ଼ାଉ କରାଯାଇଛି। ବଲାଙ୍ଗୀର ଜିଏସଟି ଅଧିକାରୀ ଆଶିଷ ସାହୁଙ୍କ ସହିତ ନୂଆପଡ଼ା ଡେପୁଟି କମିଶନର ପ୍ରିୟବ୍ରତ ଗଡ଼ତିଆଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଇଥିବା ବେଳେ ଚଢ଼ାଉରେ 7 ଜଣିଆ ଅଫିସର କଣ୍ଟାବାଞ୍ଜି ପୋଲିସ ସହଯୋଗରେ ଚଢ଼ାଉ ଜାରି ରଖିଛନ୍ତି।
ମଝିରେ ଯେଉଁ ଭଗବତୀ ସାଇକେଲ ଷ୍ଟୋର ଯିଏ ଅଛନ୍, ତାଙ୍କର ପ୍ରୋପାଇଟର ଭଜନଲାଲ ଅଗ୍ରୱାଲ, ତାଙ୍କର ଘର ଆଉ ତାଙ୍କର ଯୁଡ଼େ ଗୋଡାଉନ୍ ଆଜି ନୂଆପଡ଼ା ଏନଫୋର୍ସମେଣ୍ଟ ଟିମ୍ ଅଛନ୍ ଆଉ ବଲାଙ୍ଗୀର ଜିଏସଟି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ମିଶିକରି ଜଏଣ୍ଟ ରେଡ୍ ଚାଲିଛେ। ଏଥିରେ ଆମର ପୋଲିସ କୋଅପରେସନ୍ କରୁଛନ୍ ଆଉ ଏବେ ଇନଭେଷ୍ଟିଗେସନ୍ ଚାଲିଛେ। ଇନଭେଷ୍ଟିଗେସନ୍ ସରିଲା ପରେ ଆମେ ଡିଟେଲ୍ ଆପଣଙ୍କୁ କହିଦେବୁ।